ନର୍ମାଲି କ'ଣ ହୁଏ ନା, ଚାଷୀ ଭାଇମାନେ ଆମର ଡେଲି ଫିଲ୍ଡରୁ ଘାସ କାଟନ୍ତି ଏବଂ କାଟି ସାରିଲା ପରେ ତାକୁ ଆଣିକି ଗାଈ ଛେଳିମାନଙ୍କୁ ଖାଇବାକୁ ଦିଅନ୍ତି। କିନ୍ତୁ ଆଜି ଆମେ ଏମିତି କିଛି କାମ କରିବାକୁ ଯାଇଛୁ ନା, ଆମର ଘାସ ପଡ଼ିଆ ଯାହା ଥିଲା ତାକୁ ଆମେ ପୁରା ଏକାଥରେ କାଟି ଦେଇଛୁ। ଆଉ କାହିଁକି କାଟିଛୁ, କ'ଣ ପାଇଁ କାଟିଛୁ, ଆପଣମାନେ ଶୁଣିଲେ ଏକଦମ ମାନେ ଆଶ୍ଚର୍ଯ୍ୟଚକିତ ହେଇଯିବେ ଯେ କାହିଁକି ଆମେ ଏମିତି କଲୁ। ତ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ସୁଧାଂଶୁ ରଞ୍ଜନ। ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର କରିବାକୁ ମଧ୍ୟ ବିଲକୁଲ ବି ଭୁଲିବେନି। ଆଉ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କୁ ପୁରା କ୍ଲିୟର କଟ୍ ଆଇଡ଼ିଆ ମିଳିଯିବ ଯେ କେମିତି ଆମେ ଫାର୍ମରେ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଆଉ ବିଭିନ୍ନ ପ୍ରକାର ଜ୍ଞାନକୌଶଳକୁ ବ୍ୟବହାର କରିକି ଚାଷ କାର୍ଯ୍ୟ ଆମେ ଜାରି ରଖିଛୁ। ଆଜି କ'ଣ ହେଉଛି ନା, ଆଜି ଆମେ ଆମର COFS 31 ଯେଉଁ ଫୋଡର ପ୍ଲଟ୍ ଅଛି, ତାକୁ ଆମେ ପୁରା ହାରଭେଷ୍ଟ କରିଦେଉଛୁ ଆଉ ତାକୁ ଆମେ ସାଇଲେଜ୍ରେ ପରିବର୍ତ୍ତନ କରିବାକୁ ଯାଉଛୁ। ମୁଁ ଆଜି ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି ଯେ କେମିତି ମୋର ଏଇ ଯେଉଁ ସ୍ମାର୍ଟ ଡିସିସନ୍ଟା ଆମର ଫାର୍ମକୁ ଆଗକୁ ବଢ଼େଇ ଚାଲିଛି। ଗୋଟିଏ ଗୋଟିଏ ପଏଣ୍ଟ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଫାର୍ଷ୍ଟ ପଏଣ୍ଟ ହେଉଛି ଯେ ଆମର ଏଇ ଯେଉଁ ଘାସ ଫିଲ୍ଡଟା ଆପଣ ଦେଖୁଛନ୍ତି, ଏ ପ୍ଲଟ୍ଟା ମ୍ୟାନେଜମେଣ୍ଟ କରିବା ପାଇଁ ଆମକୁ ସହଜ ହେବ। କେମିତି ନା, ବାରମ୍ବାର କାଟିଲା ପରେ କ'ଣ ହୁଏ ନା, ଘାସର ମୂଳ ବହୁତ ଦୁର୍ବଳ ହେଇଯାଏ ଆଉ ତାର ଯେଉଁ ଆପଣ ଦେଖିପାରୁଥିବେ ଷ୍ଟେମ୍ ଗୁଡ଼ାକ ଅଛି, ସେଗୁଡ଼ାକ ବହୁତ ପତଳା ହେଇଯାଏ ଆଉ ପ୍ରଡକ୍ସନ୍ ମଧ୍ୟ କମିଯାଏ। କିନ୍ତୁ ଆମେ ଯେଉଁ ବର୍ତ୍ତମାନ ଆକୁ ପୁରା ଏଣ୍ଟାୟାର ପ୍ଲଟ୍ଟାକୁ କାଟି ଦେଉଛୁ, ତାର ଅର୍ଥ ହେଉଛି ଆମେ ଯେଉଁ ଫସଲଟା ଆପଣ ଦେଖୁଛନ୍ତି, ଯେଉଁ ଘାସ ଚାଷଟା ଆପଣ ଦେଖୁଛନ୍ତି, ସେଟାକୁ ଆମେ ପୁଣି ଥରେ ରିଷ୍ଟାର୍ଟ ବା ରିସେଟ୍ କରିବାକୁ ଯାଉଛୁ। ଏସବୁ କରିବା ଫଳରେ ଆମର କ'ଣ ଲାଭ ହେବ ନା, ନୂଆ ମୂଳରୁ ଏକଦମ ନୂଆ ପିଲ ବାହାରିବ। ଆପଣମାନେ ଦେଖିପାରୁଥିବେ, ମୂଳରୁ ଏକଦମ ନୂଆ ପିଲ ବାହାରୁଛି ଏବଂ ତା ସହିତ ଆମର ଯେଉଁ ଷ୍ଟେମ୍ଟା ଡେଭଲପ୍ ହେବ, ସେଟା ଟିକେ ମୋଟାର ଷ୍ଟେମ୍ ହେବ। ଆପରେ ଯେତେବେଳେ ଆମର ଘାସ ବାହାରିବ, ସେତେବେଳେ ଷ୍ଟେମ୍ଟା ଟିକେ ମୋଟା ହେବ। ଏବଂ ଲଙ୍ଗ ଟର୍ମରେ ଆପଣମାନେ ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ଇଏ ଗୋଟେ ବର୍ଷର ଫସଲ, ଯେତେବେଳେ ଆଗକୁ 3 ବର୍ଷ, 4 ବର୍ଷ, 5 ବର୍ଷ ରହିବ, ତା ପାଇଁକା ଏଇଟା ହିଁ କାମ ହେଉଛି, ଯାହାଫଳରେ କି ସେମାନେ ଏଇଟା ପ୍ରଡକ୍ସନଟା ଆପଣମାନଙ୍କର ଅଧିକ ଦିନ ଯାଏଁ ଦେଇପାରିବ। ତାପରେ ବର୍ତ୍ତମାନ ସେକେଣ୍ଡ ପଏଣ୍ଟ ହେଉଛି କ'ଣ ନା, ଆର ଯେଉଁ ଗ୍ରୋଥ୍ ଆପଣ ଦେଖୁଛନ୍ତି, ସେ ଗ୍ରୋଥଟା ଆମର ୟୁନିଫର୍ମ ହେଇକି ରହିବ। ଯେମିତିକି ଆମର ଯେଉଁ ପରେ ଯେଉଁ କାଟିଲା ପରେ ଯେଉଁ ଗ୍ରୋଥଟା ହେବାକୁ ଯାଉଛି, ସେ ଗ୍ରୋଥଟା ବହୁତ ଭଲ ଭାବେ ହେବାକୁ ଯାଉଛି। ଯଦି ଆମେ ଘାସ ଗୁଡ଼ାକୁ ରାଣ୍ଡମଲି ଗୋଟେ ପରେ ଗୋଟେ କାଟିବା, ତାହେଲେ ଘାସ ଭଲ ଭାବେ ବଢ଼େ ନାହିଁ। ଆପଣମାନେ ଦେଖୁଥିବେ, ଯଦି ଆମେ ଗୋଟେ ଲାଇନ୍କୁ କାଟୁଛେ, ତାହେଲେ ଗୋଟେ ଲାଇନ୍ରୁ ଆଉ ଗୋଟେ ଲାଇନ୍ କାଟିଲା ପରେ ସେ ଯେଉଁ ଟାଇମ୍ ଟ୍ରାଞ୍ଜିସନ୍ ହୁଏ, ତା ଦେହରେ ମଧ୍ୟ ଗ୍ରୋଥ୍ କମ୍ ହୁଏ ବା ଅନଇଭିନ୍ ହୁଏ। ସେମିତି କିଛି ଗଛ କ'ଣ ହୁଏ ନା, ମ୍ୟାଚିଓର ହୁଅନ୍ତି, ଭଲ ବଢ଼ିଯାଆନ୍ତି, କିଛି ଗଛ ଭଲ ଭାବେ ବଢ଼ିପାରନ୍ତି ନାହିଁ। କିନ୍ତୁ ଆମେ ଯେତେବେଳେ ଏକାଥରେ ସବୁ ଯାକ କାଟି ଦେଉଛେ, ତାମାନେ କ'ଣ ନା ଗ୍ରୋଥଟା ଏକାଥରେ ସମାନ ସମୟ ଭାବେ ହେଉଛି। ତାପରେ ହାରଭେଷ୍ଟ କରିବା ବା କାଟିକି ନେବାଟା ମଧ୍ୟ ସହଜ ହେବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ନା, ଆମର ଯେଉଁ ପ୍ରଡକ୍ସନ୍ ଅଛି ବା ଯେଉଁ ଟନେଜ୍ ଅଛି, ତାକୁ କୁହାଯାଏ ଇଂରାଜୀରେ ଟନେଜ୍ ବୋଲି କୁହାଯାଏ, ସେ ଟନେଜ୍ଟା ମଧ୍ୟ ଆମର ବଢ଼ିବ। ତାପରେ ପଏଣ୍ଟ ହେଉଛି ଆମର ଯେଉଁ ଲେବର ସମସ୍ୟା ଗୋଟେ ରହିଛି, ଆପଣମାନେ ସମସ୍ତେ ଫେସ୍ କରୁଥିବେ, ସେ ଲେବର ସମସ୍ୟାରୁ ମଧ୍ୟ ଆମେ ନିସ୍ତାର ପାଇଲୁ। କାହିଁକି ନା ଡେଲି କଟିଂ କରିବାକୁ ହେଲେ ଆମକୁ ଗୋଟେ ରେଗୁଲାର ଲେବରକୁ ପେମେଣ୍ଟ ଦେବାକୁ ପଡ଼ିବ। ଆଉ ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଛନ୍ତି, ଲେବର ଆଭେଲେବିଲିଟି ହେଉଛି ବହୁତ ବଡ଼ ଚ୍ୟାଲେଞ୍ଜ। ତ ତେଣୁକରି ଆମେ କ'ଣ କରିଛୁ ନା, ଆମେ ଗୋଟେ ଦିନରେ ଏକ୍ସଟ୍ରା ଲେବର ଆରେଞ୍ଜ କରିଦେଉଛୁ। ଦିନେ 2 ଦିନ ପାଇଁକା ତିନି ଚାରିଟା ଏକ୍ସଟ୍ରା ଲେବର ଆରେଞ୍ଜ କରୁଛୁ, ଏଣ୍ଟାୟାର ଫିଲ୍ଡକୁ କାଟି ଦେଉଛୁ, ତାକୁ ପୁରା ସାଇଲେଜରେ ଆମେ ପରିବର୍ତ୍ତନ କରିଦେଉଛୁ। କାହିଁକି ନା ଯାହାଫଳରେ କ'ଣ ହେବ ନା, ଆମକୁ ଆଉ ଡେଲି କଟିଂ କରିବା ପାଇଁ ଟେନସନ୍ ରହିବନି ଆଉ ଲେବର ଉପରେ ଆମର ଡିପେଣ୍ଡେନ୍ସି ମଧ୍ୟ ରହିବ ନାହିଁ ଯେ ପ୍ରତ୍ୟେକ ଦିନ ଆମକୁ ଲେବର ଦରକାର, ଲେବରକୁ ଦରମା ଦେବା ଦରକାର ଆଉ ଲେବର ରହିବା ଦରକାର। ଏସବୁ କରିବା ଫଳରେ ଆମର କ'ଣ ହେଉଛି ନା, ଆମର ଫିଡ଼ିଂ ମ୍ୟାନେଜମେଣ୍ଟ ଯେଉଁ ନେକ୍ସଟ ପଏଣ୍ଟ ହେଉଛି, ଆମର ଫିଡ଼ିଂ ମ୍ୟାନେଜମେଣ୍ଟ ସହଜ ହେଇଯାଉଛି। କେମିତି ନା, ସାଇଲେଜ ଆମର ready to use feed, silage ଆମର ଅଲରେଡ଼ି ବ୍ୟାଗ୍ରେ ପ୍ୟାକିଂ ହେଇକି ଅଛି। ବାସ୍ ତାକୁ ଜଣେ ଓପନ୍ କରିବ ବା ଖୋଲିବ ଆଉ ତାକୁ ଖାଇବାକୁ। ଯାହାଫଳରେ କ'ଣ ହେଉଛି ନା, ଆମର ଡେଲି ଟାଇମ୍ ସେଭ୍ ହେଇଯାଉଛି। ତାପରେ କନସିଷ୍ଟାଣ୍ଟ ଫିଡ଼ିଂ ଆମର ଯେଉଁ ଦେଖିଥିବେ ଆପଣମାନଙ୍କର, ଯେଉଁ କନସିଷ୍ଟାଣ୍ଟଲି ଆମେ ଯେଉଁ ଖାଇବାକୁ ଦେଉଛେ, ସେ ଖାଇବାଟା ମଧ୍ୟ ଆମର ବର୍ଷ ଯାକ ମିଳିପାରୁଛି। ୱେଷ୍ଟେଜ୍ ମଧ୍ୟ ବହୁତ କମ୍ ହେଉଛି ଏବଂ ଏଥିସହିତ ପଶୁମାନେ ଆପଣମାନେ ଦେଖିପାରୁଥିବେ, ବହୁତ କମ୍ଫର୍ଟେବଲି ତାକୁ ଖାଇ ଚାଲିଛନ୍ତି। ଏକଦମ ବହୁତ କମ୍ ବାସ୍ନା, ଯେହେତୁ ଆର ବହୁତ ଏକଦମ ପ୍ଲିଜାଣ୍ଟ, ମାନେ ବହୁତ ବଢ଼ିଆ ଫର୍ମେଣ୍ଟେସନ୍ ହେଲା ପରେ ଏକଦମ ବିୟର ଭଳିଆ ସ୍ମେଲ୍ ହୁଏ ଆଉ ବହୁତ ଭଲ ଲାଗେ ତାଙ୍କୁ ଖାଇବା ପାଇଁ, ବହୁତ ମିଠା ବାସ୍ନା ଆସେ। ତେଣୁକରି ସେମାନେ ତାକୁ ବହୁତ ଭଲ ଭାବେ ଖାଇଦିଅନ୍ତି। ତାପରେ ଆଉ ଗୋଟେ ଜିନିଷ ଆପଣମାନେ ଜାଣିଥିବେ ଯେ ଫୋଡର ଷ୍ଟୋରେଜ ଆମେ ଯେଉଁ କରୁଛେ ବା ଯେଉଁ ଘାସକୁ ଆମେ ଯେଉଁ ଷ୍ଟୋର କରୁଛେ, ଆମେ ଗୋଟେ ସିକ୍ୟୁରିଟି ପାଉଛେ ଯେ ଆମ ପାଖରେ ଖାଇବା ବର୍ତ୍ତମାନ ରହିଗଲା, ଆମକୁ ଆଉ କିଛି ଟେନସନ୍ ନେବାର ନାହିଁ। ତ କାହିଁକି ନା ଗ୍ରୀନ୍ ଫୋଡର ସବୁବେଳେ ମିଳେ ନାହିଁ। ଗ୍ରୀନ୍ ଫୋଡର ହେଉଛି ସିଜନାଲ ପ୍ଲଟ୍।
ତେଣୁକରି ଯେହେତୁ ଆମର ସିଜନାଲ ଗ୍ରୀନ୍ ଫୋଡର ମିଳୁଛି, ତ ଆମକୁ ବେଳେବେଳେ କ'ଣ ହୁଏ ନା ସର୍ଟେଜ୍ର ସାମ୍ନା କରିବାକୁ ପଡ଼େ। ଗ୍ରୀନ୍ ଫୋଡର ଆମକୁ ସର୍ଟେଜ୍ ହୁଏ। ତେଣୁକରି ସାଇଲେଜ୍ କ'ଣ ହେବ ନା ସାଇଲେଜ୍ ଗୋଟେ ଫୋଡର ବ୍ୟାଙ୍କ ଭଳିଆ କାମ କରିବ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ଖାସ କରି ଖରାଦିନେ ଗ୍ରୀନ୍ ଫୋଡର କେତେ ଜାଗାରେ ଇରିଗେସନ୍ ଅଭାବରୁ କମ୍ ହୁଏ, କେତେ ଜାଗାରେ ଗାଈ ପଶିକି ଖାଇଦିଅନ୍ତି, ଆଉ ବିଭିନ୍ନ ପ୍ରକାର ସମସ୍ୟା ହୁଏ, ଯାହାଫଳରେ କି ଆମକୁ ଗୋଟେ ସିକ୍ୟୁରିଟି ମିଳିଗଲା ଯେ ଗ୍ରୀନ୍ ଫୋଡର ଆମର ଯାହା ଥିଲା, ଯେଉଁ ସମୟରେ ଆମର ପ୍ରଡକ୍ସନ୍ ହେଉଥିଲା, ତାକୁ ଆମେ ଷ୍ଟୋର୍ କରିକିନା ରଖିଦେଲେ, ଯାହାଫଳରେ କି ଆଗକୁ ଯାଇକି କୌଣସି ପ୍ରକାର ସର୍ଟେଜ୍ ଆଉ ହେବ ନାହିଁ। ତେଣୁକରି ସାଇଲେଜ୍ ଆମର ଫୋଡର ବ୍ୟାଙ୍କ ଭଳିଆ କାମ କରେ ଆଉ ଇଟ୍ ମେକ୍ ସିଓର ଯେ ଆମର ଫିଡ୍ ଆଭେଲେବିଲିଟି ବର୍ଷ ତମାମ ରହିଲା। ତାପରେ କ'ଣ ହୁଏ ନା ଆମର ସାଇଲେଜ୍ର ୟୁଟିଲାଇଜେସନ୍ କ'ଣ ନା ଯେତେବେଳେ ଆମେ ପରଫେକ୍ଟ କ୍ରପ୍ ଷ୍ଟେଜ୍ରେ ଆମେ ଘାସକୁ ହାରଭେଷ୍ଟ କରୁଛେ, ଯେତେବେଳେ ଫ୍ଲାୱାରିଂ ଷ୍ଟେଜ୍ ବା ଫୁଲ ଆସୁଛି, ସେତେବେଳେ କ'ଣ ହେଉଛି ନା ବାୟୋମାସ୍ ବା ଟନେଜ୍, ଯେଉଁ ଆପଣମାନେ ଜାଣିଥିବେ ଯେ ଡ୍ରାଏ ମ୍ୟାଟର, ସେଇଟା ମଧ୍ୟ ହାଇ ରହୁଛି। ସୁଗାର କଣ୍ଟେଣ୍ଟ ବା ଯେଉଁ ଗ୍ଲୁକୋଜ୍ କଣ୍ଟେଣ୍ଟ, ସୁକ୍ରୋଜ୍ କଣ୍ଟେଣ୍ଟ ତା ଦେହରେ ହାଇ ରହୁଛି। ତ ଯାହାଫଳରେ କି ସାଇଲେଜ୍ କ୍ୱାଲିଟି ମଧ୍ୟ ବହୁତ ଅଧିକ ରହୁଛି। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ଆପଣମାନେ ସମସ୍ତେ ଅନୁଭବ କରୁଥିବେ ଯେ ଆମର କଷ୍ଟ ଅଫ୍ ପ୍ରଡକ୍ସନ୍ ବା ସବୁଠୁ ବଡ଼ ଜିନିଷ ଆମକୁ ଲାଇଫ୍ ଷ୍ଟକ୍ରେ ଦେଖିବାକୁ ପଡ଼ିବ ଆମର ଖର୍ଚ୍ଚ କେତେ ହେଉଛି। ତ ଖର୍ଚ୍ଚ ମଧ୍ୟ କମ୍ କରିବାରେ ଏଇଟା ସହାୟକ ହୁଏ। କାହିଁକି ନା ଆମକୁ ଦାନା ମିଶ୍ରଣ ଆଉ ଯେଉଁ ଦାମିକିଆ ଦାନା ରହିଛି, ମକା, ଚୋକଡ଼, ପିଡ଼ିଆ, ଚୁନି, ତା ଉପରେ ମଧ୍ୟ ଆମର ନିର୍ଭରଟା କମିଯାଏ। ସାଇଲେଜ୍ କ'ଣ ହୁଏ ନା ବଲ୍କ ଆମାଉଣ୍ଟର ନ୍ୟୁଟ୍ରିସନ୍ ଯୋଗାଇ ଦିଏ। ସାଇଲେଜ୍ରେ ଆପଣମାନେ ସମସ୍ତେ ଜାଣିଥିବେ fibre content, protein content, sugar content, energy ସବୁ ଭରପୁର ମାତ୍ରାରେ ରହିଛି, ଯାହାଫଳରେ କି ଆମର ଫିଡ଼୍ର ଯେଉଁ ଦାନାର ଯେଉଁ କଷ୍ଟ ମଧ୍ୟ ସେଇଟା କମିଯାଏ ଏବଂ ଫାର୍ମର ଯେଉଁ ପ୍ରଫିଟ୍ ଅଛି, ସେ ପ୍ରଫିଟ୍ଟା ମଧ୍ୟ ସିଗ୍ନିଫିକାଣ୍ଟଲି ବଢ଼ିଯାଏ। ତାପରେ ଆପଣମାନଙ୍କୁ ମୁଁ ଆଉ ଗୋଟେ ପଏଣ୍ଟ ଜଣାଇବାକୁ ଚାହିଁବି। ଆମର ଯେଉଁ ମାଟି ଅଛି ଏବଂ ଯେଉଁ ସଏଲ୍ ଆଉ ପ୍ଲଟ୍ ଅଛି, ତାର ମଧ୍ୟ ମ୍ୟାନେଜମେଣ୍ଟ ଭଲ ଭାବେ ହେଇପାରେ। କେମିତି ନା ଆଫ୍ଟର ପୁରା କାଟିଦେଲା, ଆଫ୍ଟର ଫୁଲ୍ କଟିଂ, ଆମେ ଫୁଲ୍ କାଟି ସାରିଲା ପରେ ଆମେ କ'ଣ କରିବା ନା ଏକାଥରେ ପ୍ଲଟ୍କୁ ଖତ ଦେଇପାରିବା, ଏକାଥରେ ଆମେ ଇଣ୍ଟର କଲ୍ଟିଭେଟ୍ କରିପାରିବା। ତାପରେ ସଏଲ୍ ହେଲ୍ଥରେ ଆମେ ମ୍ୟାନେଜ୍ ମଧ୍ୟ କରିପାରିବା, ପ୍ରପରଲି ଇରିଗେସନ୍ ମଧ୍ୟ ଦେଇପାରିବା। ଏଥିସହିତ ଆମେ ଚାହିଁଲେ ମଲଚିଂ ମଧ୍ୟ କରିକି ପ୍ରଡକ୍ସନ୍ ଅଧିକ ନେଇପାରିବା। ତାପରେ କ'ଣ ହୁଏ ନା ଏସବୁ କଲା ପରେ ଆମର କ'ଣ ହୁଏ ନା ଯେତେବେଳେ ଆମର ନେକ୍ସଟ ସାଇକେଲ ଆସେ ଘାସ କାଟିବାର, ସେ ନେକ୍ସଟ ସାଇକେଲ ପାଇଁ, ନେକ୍ସଟ ସାଇକେଲ ଯେତେବେଳେ ଆମର ଘାସ ପ୍ରିପେୟାର ହୁଏ, ଘାସ ଫିଲ୍ଡଟା, ଘାସର ଯେତେବେଳେ ପ୍ରଡକ୍ସନ୍ ହୁଏ, ସେତେବେଳେ ଆମର କ'ଣ ହୁଏ ନା ଘାସର ପରଫର୍ମାନ୍ସଟା ବହୁତ ଭଲ ଆସେ। ଏକ ତ ଆମେ ଫୁଲ୍ ହାରଭେଷ୍ଟ କରିଦେଲୁ, ତାପରେ କ'ଣ କଲୁ ନା ପୁରା ରେଷ୍ଟିଂ ଦେଇଦେଲୁ ପାଖାପାଖି 30 ଦିନ, 35 ଦିନ, 40 ଦିନ। ତ ଗୋଟେ ଗଛଟିଏ ବା ଗୋଟେ ଘାସଟିଏ, ଘାସ ବୁଦାଟିଏ ତାର ପୁରା ଏନର୍ଜି ରିଷ୍ଟୋର କରିକି, ତାର ପୁରା ଚେର ମୂଳକୁ ଏକଦମ ଷ୍ଟ୍ରଙ୍ଗ କରିକି ସେ ଭଲ ଭାବରେ ବଢ଼ିପାରିଲା। ତ ଯାହାଫଳରେ କି ଆମର ନେକ୍ସଟ କଟିଂରେ ତାର ଯେଉଁ ଷ୍ଟେମ୍ ଆପଣ ଦେଖୁଛନ୍ତି, ସେ ଷ୍ଟେମ୍ଟା ମଧ୍ୟ ମଜବୁତ ହେବ, ପ୍ରଡକ୍ସନ୍ ମଧ୍ୟ ଆମର ଅଧିକ ଆସିବ। ଏବଂ ଏଥିସହିତ ଏସବୁ କରିବା ପରେ ଆମର ଯେଉଁ ରିସ୍କ ରହିଛି, ରିସ୍କ ମଧ୍ୟ ଆମେ ମ୍ୟାନେଜମେଣ୍ଟ କରିପାରିବା। ରିସ୍କ କ'ଣ କ'ଣ ରହିଛି ଆମର? If you have, ମାନେ ଆମେ ଯଦି ଗୋଟେ ମ୍ୟାଚିଓର କ୍ରପ୍ ରଖିଛେ, ତାହେଲେ ଆମର କ'ଣ ହେବ? ତାହେଲେ କ'ଣ ହୁଏ ନା ଯଦି ଆମେ କାଟି କାଟି ଗୋଟେ ପଟରୁ ଆଉ ଗୋଟେ ପଟକୁ ଯାଉଛେ, ତା ଭିତରେ ଯେଉଁ ଲାଷ୍ଟ ଲାଇନ୍ ଆମେ କଟିଂ କରୁଛେ କିଛିଟା, ସେ ପୁରା ପୁରା ବହୁତ ଏକଦମ ହାର୍ଡ଼ ହୋଇଯାଏ ଏବଂ କ୍ୱାଲିଟି ଆମର ଖରାପ ହେଇଯାଏ। ତ ତା ଦେହରୁ ମଧ୍ୟ ଆମେ ବଞ୍ଚିଯିବା। ତ ଆମେ କ'ଣ କରୁନା, ସାଇଲେଜ୍ କରିବା ଫଳରେ ଯେଉଁ ପ୍ରପର୍ ନ୍ୟୁଟ୍ରିସନ୍ଟା ପ୍ରପର୍ ଟାଇମ୍ରେ ଥାଏ, ତାକୁ ଆମେ ସାଇଲେଜ୍ ହିସାବରେ କ୍ୟାପଚର୍ କରିକି ଗୋଟେ ଫର୍ମେଣ୍ଟେସନ୍ କଲା ଭଳିଆ ସାଇଲେଜ୍ରେ ଆମେ ତାକୁ ଆଚାର ବନେଇକି, ତାକୁ ପ୍ୟାକିଂ କରିକି, ଯାହା କୁହାଯାଏ ଘାସ ଆଚାର, ତାକୁ ପ୍ୟାକିଂ କରିକି ଆମେ ମେଣ୍ଟେନ୍ କରିକି ରଖିଥିଲୁ। ତ ଆର ଅର୍ଥ ନୁହେଁ ଯେ ଆମେ କେବଳ ଫୋଡରକୁ କାଟି ଦେଉଛେ। This is ମାନେ ଘାସଟାକୁ କେବଳ କଟା ହେଲାନି, ଏଇଟା ଗୋଟେ ପ୍ରକାରର ବୈଜ୍ଞାନିକ ପଦ୍ଧତିରେ ଘାସ ବା ଫୋଡରର ମ୍ୟାନେଜମେଣ୍ଟ କୁହାଯିବ ଆକୁ। ଆକୁ ଆମେ ବୈଜ୍ଞାନିକ ପଦ୍ଧତିରେ ମ୍ୟାନେଜ କଲୁ, ଯାହାଫଳରେ କି ଆମର ପ୍ରଡକ୍ସନଟା ବଢ଼ିବ, ଆମର ଖର୍ଚ୍ଚ ମଧ୍ୟ କମ୍ ହେବ, ଆମର ପଶୁ ବା ଗାଈମାନଙ୍କର, ଗାଈ ଛେଳିମାନଙ୍କର ପ୍ରଡକ୍ସନ୍ ଏଫିସିଏନ୍ସି ମଧ୍ୟ ବଢ଼ିବ। ତ ଏହିପରି ଭାବେ ସ୍ମାର୍ଟ ଚାଷୀ ଯେଉଁମାନେ, ସେମାନେ କେବଳ ଘାସକୁ ବଢ଼ାନ୍ତିନି। ସେମାନେ କ'ଣ କରନ୍ତି ନା ସେମାନେ ତାକୁ ଏକ ତ ବଢ଼ାନ୍ତି, ଦ୍ୱିତୀୟରେ ତାକୁ ଭଲରେ ଷ୍ଟୋର୍ କରନ୍ତି ବା ଭଲରେ ମ୍ୟାନେଜ୍ କରନ୍ତି ଏବଂ ଫିଡ୍ ଆଣ୍ଡ ଫୋଡର ପ୍ଲଟ୍କୁ ମ୍ୟାନେଜ୍ କରନ୍ତି, ତାକୁ ମଲ୍ଟିପ୍ଲାଏ କରନ୍ତି, ତାର ଭ୍ୟାଲ୍ୟୁକୁ ମଲ୍ଟିପ୍ଲାଏ କରନ୍ତି ଏବଂ ଏସବୁ କଲା ପରେ ତାଙ୍କର ଫାର୍ମର ଗ୍ରୋଥ୍ ମଧ୍ୟ ରାପିଡ଼ଲି ବଢ଼ିଯାଏ। ତ ଏପରି ଭାବେ ଆମେ କାମ କରି ଆସିଛୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ବିଲକୁଲ କମେଣ୍ଟ କରିବେ। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ମୁଁ ଏତିକି ଭିଡ଼ିଓ ଶେଷ କରିବି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ନମସ୍କାର।